ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, ଆଜି ଚ୍ୟାନେଲର ପ୍ରମୋସନ କରିବା ପାଇଁ ଆଉ ଜଣେ ମଧ୍ୟ ପଛରେ ଛିଡା ହେଇଛନ୍ତି।
ପ୍ରମୋସନ ବି କରି ଏତେ ଦିନ ହେଲା ଆସିନଥିଲି ତ, ସେଥିପାଇଁ କହି ଆଜି ଟିକେ ଦେଖା ଦେଇଦିଆ ସାଙ୍ଗମାନଙ୍କୁ କହି ଆସିଲି। ତ ତେଣୁକରି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି ତ? ଖୁସିରେ ରୁହନ୍ତୁ। ଭଗବାନ କିନି ଆପଣର ପରିବାର ଆପଣଙ୍କୁ କିନି ମଙ୍ଗଳରେ ରଖନ୍ତୁ। ତ ଆଜି ନା ସାଙ୍ଗମାନେ, ଆମେ ଟିକେ ପ୍ରଥମ ବ୍ଲଗରେ ବି ଯାଇଥିଲା, ବାହାରେ ଟିକେ ସୁଟ୍ କରୁଥିଲୁ। ତ ଏତେ ଥଣ୍ଡା ଖଡଗପୁରରେ, ତ ସେଥିପାଇଁ କହିକି ପଦାରେ ଟିକେ କାଠ ଚୁଲିର ପ୍ରୋଗ୍ରାମ ହେଲା, ଟିକେ ପିକନିକ ଟାଇପ ର ବି ମଧ୍ୟ ଲାଗୁଛି।
ମେନ୍ କଣ ଯେ କାଠ ଚୁଲି ତାଙ୍କୁ ବେଶୀ ସରଦା, ମାନେ ଗାଁ ଲୋକ ତ, ଆଉ ଆମେ ତ ଗାଁ ଲୋକ ନାଇଁ, ଆମେ ଟାଉନ ଲୋକ।
କାଠ ଚୁଲିରେ ରାନ୍ଧିବାର ବି ଟେଷ୍ଟ ଅଲଗା ଯେ, ଏ ଥଣ୍ଡା ପାଗକୁ ଏଇଟା ଆଗା ପିକନିକ ଭଳିଆ ଲାଗୁଛି।
ଆଉ କଣ ଲାଗିଲା, ସେ ପୁରା କାଠ ମେଞ୍ଚାଡି ଆଣି ଏଇଟା ରାନ୍ଧିଆ, ଗ୍ୟାସ ରେ ରାନ୍ଧେନା, ଗ୍ୟାସ ରେ ରାତିରେ ରନ୍ଧା ହଉଛି।
ମୁଁ ସକାଳେ ଟିକେ ଜଗିଂ ପାଇଁ ବୁଲିଲା ବେଳୁ କାଠ ସବୁ ଭଙ୍ଗା ହଉଥିଲା, ସେଟା ଦେଖିକି ମାଗିଲା ବେଳୁ ଆମର ସବୁ ଚିହ୍ନା ପରିଚୟ ପିଲା ସବୁ ଥିଲା, ତ ଏତେ ଗୁଡା କାଠ ଦେଇ ଦେଇଛି। ତ ସେଥିପାଇଁ କହି ନିଆଁ ସେକା ବି ହେଇଯାଉଛି, ଇଆଡେ ରନ୍ଧା ବି ମଧ୍ୟ ହେଇଯାଉଛି। ଆଉ କାଠ ଚୁଲିରେ ରାନ୍ଧିବାର ଟେଷ୍ଟ ବି ଅଲଗା ନା, ତ ସେଥିପାଇଁ କହି ମୌସୁମୀ ମୁଁ କହିଲି ଏବେ 2-4 ଦିନ ଟିକେ କାଠ ଚୁଲିରେ ରାନ୍ଧି, ଆଉ ଏ ଥଣ୍ଡା ପଳେଇଲେ ଥଣ୍ଡା ମଧ୍ୟ ଆଉ ଦେଖା ହବନି। ତ ସାଙ୍ଗମାନେ, ଆଜିର ରେସିପିଟା ତ ଏତେ କିଛି ଦେଖେଇ ପାରୁନୁ, କାହିଁକି କହିଲେ ଟିକେ ଘରର କାମ ପତ୍ର କରିବାର ଅଛି। ଆଜି ଆମେ ଯାଉଛୁ କୁଆଡେ ଜାଣିଛ ତ? ପୁଷ୍ପାରାଜ, ପୁଷ୍ପା 2 ଯାଉଛୁ। ଏତେ ଦିନ ପରେ ଆମେ ଟିକେ ଆଜି ଫ୍ରି ମିଳିଲା ତ ସେଥିପାଇଁ କହି ପୁଷ୍ପା ଯିବା ପ୍ରୋଗ୍ରାମ ହେଇଛି। ତ ତେଣୁ କରି ଆଜି ଟିକେ ମଟନ ଆଣି ଦେଇଛି। ଆଉ ସେଇଟା କଣ ମାଛଟା?
ପାହାଳ ମାଛ।
ପାହାଳ ମାଛଟା ଅଣା ହେଇଛି।
ମୁଁ ବିଲେଇ ଖାଇବି କହିକି ମାଛ, ତାଙ୍କେ ମଟନ ଖାଇବେ।
ଲାଗି ମାଛ ଆଗା, ମତେ ଟିକେ ମାଂସ।
ମତେ ମାଛ ଆଗା ମତେ ପ୍ରିୟ ସାଙ୍ଗମାନେ, ମତେ ଏତେ କିଛି ଦରକାର ନାହିଁ। ତ ମୁଁ କହିଲି ଆଜି ଆଉ ରେସିପି ଦେଇପାରିନି ଆପଣ ମାନଙ୍କୁ, କାହିଁକି କହିଲେ ମୋର ବହୁତ ଗୁଡିକ ବ୍ଲଗ ନା ମାନେ ଅଛି, ଆପଣ ମାନେ ଯାଇ ଦେଖିପାରିବେ। ମଟନ ସବୁ।
ଲିଙ୍କ ମଧ୍ୟ ଦେଇଦେବା ଯେ।
ହଁ, ତ ସେଥିପାଇଁ ଆଳୁ ଝୋଳ ସିମ୍ପଲ ରେ ବନେଇବି। ତ କନାପଟା ବି ଧୋଇବାର ଅଛି, ବହୁତ କନାପଟା ଥିଲା, ତ ସେ ସବୁ କରି ମୁଁ ଆଉ ରେସିପି ଆପଣ ମାନଙ୍କୁ ଦେଖେଇ ପାରିବିନି। ତ ସେଥିପାଇଁ ଆଉ ମୁଁ ଅଳ୍ପ କିଛି ଦେଖେଇକି ଆପଣ ମାନଙ୍କୁ ଆଜିର ବ୍ଲଗରେ ଦେଖେଇବି, କିଛିଟା ଦେଖେଇବି। ଆଉ ତାପରେ ନେକ୍ସଟ ବ୍ଲଗ ବି ଯିବ, ଆପଣ ମାନେ ମିସ୍ କରିବେନି, ଦେଖିବେ। ଆମେ ଯାଉଛୁ ପୁଷ୍ପା 2 ମୁଭି ଯୋଉଟା କି ଏବେ ଚାଲିଛି। ଆଉ କେତେ ଦିନ ହେଲାଣି ଯାଇପାରୁନଥିଲୁ, ସବୁ ପୁରା କେତେ ଦିନ ହେଇଗଲାଣି, କୁଆଡେ ସେ ବାହାରି ପଡିବ କହିଲେ ହେଇଗଲା, ଆଉ ଦେଖିପାରୁନୁ। ତ ସେଥିପାଇଁ ଆଜି ଯେମିତିରେ ବି ହବିଙ୍କୁ କହିଲି ଟିକଟ ନେଇକି ଆସିବା ପାଇଁ, ତ ଟିକଟ ଅଲରେଡି ନେଇକି ପଳେଇ ଆସିଲେ। ଆଉ ଆମ ମନ ପସନ୍ଦର ସିଟ୍ ଯେମିତି କି ମତେ ତ ସେ ଟିକଟ ବି ଦେଖେଇବ, ଦେଖନ୍ତୁ।
ମୁଁ ଦେଖେଇ ଦଉଛି ଟିକଟଟା ରହିଥ। ଦେଖନ୍ତୁ। ତିନିଟା ଟିକଟ ଅଣା ହେଇଯାଇଛି, କାହିଁ ଗଲେ ଆମେ ତିନି ଜଣ ଗଲା ଆଗା ହବ, ନଥିଲେ ଜାଗା ଅଣ୍ଟିବନି। ଇଏ ଗୋଟେ ଜାଗା ସିଟ୍, ମୁଁ ଗୋଟେ ଜାଗା, ଆଉ ଗୋଟେ ପିଲା ଦି ଜଣ ରହିବ। ତ ସାଙ୍ଗମାନେ
ଆଉ ପିଉର ତ ଟିକଟ ଲାଗିବନି, ଆରମାନର ଟିକଟ ଲାଗିବ, ତ ତା ସିଟ ରେ ପିଉର ସିଏ ଦି ଜଣ ବସି ପଡିବ। ଆଉ ମୁଁ ଗୁଗଲ କୁ ଧରି ପିଲା ଯାଉ ଛାଡି ଯିବ, ଆଉ ଏତେ ଘଣ୍ଟା ତ ଭଲ ଲାଗୁନି। ଆଉ ଶୋ ର ଟାଇମିଂ ଟା ବି କହିବେ ହବି, କେତେବେଳେ ଟାଇମିଂ ଟା?
6:55 ରେ ଅଛି, 7ଟା ଏକା ଧର ଆଉ। ସେତେବେଳେ ଆମେ ବାହାରୁ ଥଣ୍ଡା ପାଗରେ ଯିବାକୁ।
ଯିବୁ। ମୁଁ ମତେ ଇଭିନିଂ ରେ ଗଲେ ଆଉ ଭଲ ଲାଗୁଛି ମତେ ମର୍ଣ୍ଣିଂ ଆଉ
ଇଭିନିଂ ରେ ଆକ୍ଚୁଆଲି ଇଭିନିଂ ରେ ଗଲା ଏକା ଭଲ ଲାଗିବ। ଇଆଡେ ଆମର ଟିକେ ବୁଲା ବି ହବ, ଟିକେ ଖା ପିଇ ବି ହବ। ସେ ସବୁ ମଧ୍ୟ ମିସ୍ କରିବେନି ଆପଣ ମାନେ, ଯେମିତି ହେଲେ ଦେଖିବେ। ଏଦିନ ପରେ ଟିକେ ପିକ୍ଚର ବାହାରୁଛୁ।
ଆଉ ମୋ ପିଲାମାନେ ତ ପୁରା ଏତେ ଏକ୍ସାଇଟେଡମେଣ୍ଟ ରେ ଅଛି ନା ସାଙ୍ଗମାନେ, ଆଉ କଣ କହିବି। ମୋ ଆରମାନ ପିଉ ବହୁତ ମାନେ ତାଙ୍କେ ଏକ୍ସାଇଟେଡ ଅଛି ଯେ ଆଜି ବାବା ଆମକୁ ମୁଭି ଦେଖେ ଆଉ ନେଇଯିବେ କହିକି। ଆଉ ବହୁତ ଦିନ ତଳେ ଯାଇଥିଲି, ମାନେ ମୁଁ କୋଉଠୁ ବନ୍ଦ କରିଦେଇଥିଲି ଜାଣିଛନ୍ତି ନା, ସେଇଟା ଯୋଉ କହୁଛନ୍ତି ନା ଅବତାର ମୁଭି, ସେଇଟା ଯୋଉ ପାର୍ଟ 2 ଟା ଆସିଥିଲା, ତ ସେଇଟାରେ ମୁଁ ବନ୍ଦ କରିଦେଇଥିଲି। ତାପରେ ଗୁଗଲ ପେଟରେ ଥିଲା, ଆଉ ଗଲିନି। ତାପରେ ଏବେ ଗୁଗଲ କୁ 1 ଇୟର ହେଲା ପରେ ମୁଁ ଆଜି ଯାଉଛି ଆଉଥର।
ସାଙ୍ଗମାନେ, ଆପଣ ମାନଙ୍କୁ ଗୋଟେ କଥା କହିବାର ଥିଲା। ମୌସୁମୀ ଏତେ ଗୁଡିକ ରେସିପି ଆମେ ଦି ଜଣ ମେହନତ କରିକି ଏତେ ଗୁଡିକ ରେସିପି ଛାଡୁଛୁ। ଆପଣ ମାନେ ବିଶ୍ୱାସ କରନ୍ତୁ, ଏ ଯୋଉ ଯୋଉ ରେସିପି ଦଉଛି ଆପଣ ମାନେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଖରାପ ଥିବ କହିଲେ ଆପଣ ମାନେ ମତେ କମେଣ୍ଟରେ ଯାହା ବି କହିପାରିବେ, ଠିକ ଅଛି। ତେଣୁକରି ଆପଣ ମାନେ ଗୋଟେ ଥର ବି ଟ୍ରାଏ କରି ଦେଖନ୍ତୁ। ଆଉ ଆମର ଭିଡିଓ ଟିକେ ଆଗକୁ ବଢାନ୍ତୁ। ଆପଣଙ୍କର ତ ଏଇଟା ଦରକାର ସପୋର୍ଟ। ଆପଣଙ୍କର ବିନା ସପୋର୍ଟରେ ତ ଆମେ ଆଗକୁ ବଢି ପାରୁନୁ। ତ ତେଣୁକରି ଟିକେ ଆଗକୁ ବଢାନ୍ତୁ, ସେୟାର କରନ୍ତୁ ଭିଡିଓଟିକୁ। କାହିଁ କହିଲେ ଦେଖୁ ଦେଖୁ ଏବେ 2 ବର୍ଷ ଉପରେ ହବାକୁ ଗଲାଣି। ତ ତେଣୁକରି ଟିକେ ପ୍ଲିଜ ରିକ୍ୱେଷ୍ଟ, ଆଉ ଟିକେ ଆଗକୁ ଆଗକୁ ବଢାନ୍ତୁ। ଆପଣ ମାନେ
ଆଉ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ ମୋ ଚ୍ୟାନେଲ କୁ। ଟିକେ ଆଗକୁ ଆଗକୁ ଆପଣ ମାନେ ଯଦି ସପୋର୍ଟ କରିବେ କହିଲେ ଆହୁରି ମୁଁ କିଛି ନୂଆ ଆପଣ ମାନଙ୍କୁ ସେୟାର କରିପାରିବି, ଦେଖେଇ ପାରିବି। ତ ତେଣୁ ଯୋଗୁ ଆପଣ ମାନେ ପ୍ଲିଜ ଭିଡିଓକୁ ଫୁଲ ୱାଚିଂ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ହେଲା।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ରେସିପି ଷ୍ଟାର୍ଟ କରିବା। ମାନେ ରେସିପି ତ ଦବୁନୁ, ଆଉ ମଝି ମଝିରେ ଟିକେ ଦେଖେଇ ଦବୁ, କାହିଁ କହିଲେ ଯିବାର ଅଛି ନା।
ଭିଡିଓ ଦେଖନ୍ତୁ ଆପଣ ମାନେ। ଆଉ ଟିକେ ଘରର କାମ ପାତ୍ର ଛଡେଇକି ଆମେ ଟିକେ ଲଞ୍ଚ କରିଦଉ। ଲଞ୍ଚରେ କଣ ବନଉ ଦେଖେଇଦବୁ।
ମୁଁ ଲଞ୍ଚ ଏବେ ସର୍ଭ କରିବି ରାନ୍ଧିଲା ପରେ, ସେଇଟା ବି ଆପଣ ମାନଙ୍କୁ ପୁରା ଦେଖେଇବି।
ଦେଖେଇକି ତାପରେ ସନ୍ଧ୍ୟାବେଳର ବ୍ଲଗ ଟା ଟିକେ କରକରା ହବ ପୁଷ୍ପା 2। ଦେଖନ୍ତୁ ସାଙ୍ଗମାନେ, ପୁରା ନିଆଁ ଦାଉ ଦାଉ ଜଳିଛି ଆମର କାଠ ଚୁଲି। ଥଣ୍ଡା କ୍ଲାଇମେଟରେ ଏମିତି କାଠ ଚୁଲିରେ ବସିକି ରାନ୍ଧିବାର ମଜା ହିଁ କିଛି ଅଲଗା। ପିକନିକ କଲା ଭଳିଆ ଲାଗୁଛି। ଇଆଡ଼େ ଯାଇକି ଥଣ୍ଡାରେ ନିଆଁ ସେକା ହେଇଯାଉଛି, ଇଆଡ଼େ ରନ୍ଧା ବି ହେଇଯାଉଛି। ଆଉ ଦେଖନ୍ତୁ।
ଏପଟେ ମୋର ମଟନ କଷା ଚାଲିଛି। ଆଉ ମଟନଟା ମୁଁ ପ୍ରେସର କୁକରରେ ବନଉଛି, ସିଝିବନି କହିକି, ଲେଟ୍ ହବ କହିକି। ଆଉ ଭଲସେ ଭଜା ହେଇଗଲାଣି, ଏବେ ପାଣି ଆଡ଼୍ କରିଦେବି। ତାପରେ ଆମର ମଟନ ତରକାରୀଟା ରେଡ଼ି ହେଇଯିବ। ଆଉ ତ ମଟନଟାର ନା ମୁଁ ବହୁତ ଗୁଡ଼ିକର ରେସିପି ଦେଇଛି, ଆପଣମାନେ ଯାଇକି ମୋର ଭିଡ଼ିଓସରେ ଦେଖି ନିଅନ୍ତୁ। ଆଉ ମୁଁ ଆଳୁ ଝୋଳ କରିବି କହିକି ଆଉ ରେସିପି ଆଜି ଆଉ ଦେଖେଇଲିନି। ଇଆଡ଼େ ଚନ୍ଦ୍ରା ଚନ୍ଦ୍ରାରେ ମଧ୍ୟ ମୁଁ କରୁଛି ଜଲ୍ଦି ଜଲ୍ଦି। ଯାହାକି ମୁଁ ଆପଣମାନଙ୍କୁ କହିଲି ଯେ ହବି ଆଜି ନେଇକି ଆସିଛନ୍ତି ପାହାଳ ମାଛ ଆଉ ମଟନ୍। ତ ମଟନ୍ ତ ଆପଣମାନଙ୍କୁ ଦେଖେଇଲି, ମୁଁ ତରକାରୀ ବସେଇଦେଲି। ଏବେ ଯିବି ପାହାଳ ମାଛଟାକୁ ଭଲସେ ୱାଶ୍ କରିଦେବି। ଏଇଟା ଫ୍ରାଇ ହେବ ଆଉ ତରକାରୀ ହେବନି, ତ ଏଇଟାକୁ ଯିବି ଏବେ କ୍ଲିନ୍ କରିଦେବି ବୋଲି। ରହିଲା ପାହାଳ ମାଛ, ଆଉ ମୁଁ ଏଇଟାକୁ ଭଲସେ ୱାଶ୍ କରିକି ନେଇ ପଳେଇ ଆସିଲି। ତ ଏବେ ମୁଁ ଏଥିରେ ଏଡ୍ କରିଦେବି ହଳଦୀ, ଲୁଣ। ଆଉ ଆମେ ତ ପାହାଳ ମାଛଟାକୁ ଫ୍ରାଇ କରିବୁ କହିକି ହବିର ମୋର କହି, ମାନେ ହବି କହିଲେ ଯେ ଭାଜିକି ଖାଇଦେବା ଆଜି, ଆଉ ତରକାରୀ କରିବାନି, ମଟନ ତରକାରୀ ହେଇଛି। ତ ଏଥିରେ ଏବେ ପକେଇଦେବି ମୁଁ ଟେଷ୍ଟ ଅନୁସାରେ ଲୁଣ ଟିକେ। ତାପରେ ଆମେ ଯୋଉ ଖାଉଛୁ ମସଲା ଗୁଣ୍ଡ, ସେଇଟା ମଧ୍ୟ ପକେଇଦେଲି। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ମଧ୍ୟ ଛାଡ଼ିଦେଲି ଏଥିରେ। ମାଛଟା ଆଇଁଷିଆ ଲାଗିବନି ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲେ। ଏବେ ପକେଇଦେବି ଜିରା ଧନିଆ ପାଉଡର। ସବୁ ଯାକ ପକେଇଦେଲା ପରେ ଏବେ ମାଛଟାକୁ ମୁଁ ଗୋଳେଇ ଦେବି ଭଲି ଟିକେ। ତ ମାଛଟା ଗୋଳେଇ ଦେଲି ସାଙ୍ଗମାନେ, ଏଟାକୁ ମ୍ୟାରିନେସନ କରି ରଖିଦେବି। ଆମର ମଟନ ତରକାରୀଟା ହେଇଗଲା ପରେ ନା ମୁଁ ଏଟାକୁ ଫ୍ରାଏ କରିବି, ତାପରେ ଆମେ ଦିନର ଲଞ୍ଚ ଖାଇଦବୁ। ତ ଆଜି ମୁଁ ଦିନର ଲଞ୍ଚ ନା ଆଜି ଟିକେ ଏମିତି ସିମ୍ପଲ ବନେଇଛି, ମଟନ ଆଳୁ ଝୋଳ ଆଉ ମାଛ ଭଜା। ଆଉ କିଛି ଆଜି ହବି କହିଲି ଆଉ କିଛି ଆଣୁନି। ଆଉ ଆପଣମାନଙ୍କୁ ଯେମିତି କହିଲି, ମୁଁ ନେକ୍ସଟ ବ୍ଲଗରେ ଯିବି ପୁଷ୍ପା ମୁଭି ଆପଣମାନଙ୍କୁ ଦେଖେଇବି। ଆଉ ସେଥିପାଇଁ ଆମେ ବାହାରେ ମଧ୍ୟ ଟିକେ ଖାଇଦବୁ କହି ଭାବିଛୁ। ତ ସେଥିପାଇଁ ଅଳ୍ପ ଟିକେ ଟିକେ ହିଁ ଧରିକି ଆସିଛନ୍ତି ଆଜି ହବି। ଆଉ ପିଲାମାନେ ତ ଏତେ କିଛି ଖାଇବେନି, ତ ତାଙ୍କେ ସିନେମା ଯିବେ କହି ପୁରା ଫୁଲ ଏକ୍ସାଇଟେଡ। ସେଥିପାଇଁ ହେଇଗଲା ମୋର ମାଛ, ଏବେ ଗୋଳେଇ ରଖିଦେବି। ତରକାରୀଟା ହେଇଗଲା ପରେ ମୁଁ ଏବେ କଡ଼େଇ ଗରମ କରିଦେଲି। ଏବେ ପକେଇଦେବି ଏଥିରେ ତେଲ ମାଛ ଫ୍ରାଇ କରିବା ପାଇଁ। ଏବେ ତେଲ ପୁରା ହଟ୍, ମାନେ ପୁରା ଗରମ, ପୁରା ତାତିଲା ହେଲା ନା, ତ ଏବେ ମୁଁ ପକେଇଦେବି ମାଛ ଯାକ। ବାহ, କି ଗରମ! ଆଉ ଗୋଟେ ମଧ୍ୟ ପକେଇଦେବି। ତିନିଟା ପକେଇ, କାହିଁକି କହିଲେ ପଲଟେଇଲା ବେଳେ ନା ଏପଟ ସେପଟ ହେଇ ଭାଙ୍ଗି ଯାଉଛି, ସେଥିପାଇଁ ତିନିଟା ଲା ପକେଇ ଛାଣି କାଢିଦେବି। ମାଛଟା ଏବେ ଗୋଟେ ସାଇଡ ଆମର ହେଇଗଲାଣି, ଏବେ ପଲଟେଇ ଦେବି। ତ ଚୁଲିଟା ନା ସାଙ୍ଗମାନେ, ଜାଳଟା ପୁରା ଜୋରଦାର ହେଇଯାଇଛି ହେଲା, ତ ସେଥିପାଇଁ ପୁରା ବେଗାଳି ବେଗାଳି ଯାହା ହଉ ହେଇଯାଉଛି। ଆଉ ମତେ ବି ଭୋକ ପୁରା କଣ୍ଟ୍ରୋଲ ହେଲାଣି, ଜୋର ଭୋକ ବି ଲାଗିଲାଣି। ଆଉ କାହିଁକି ନା ଆଇଁଷ ଖାଇବା ବାର ହେଲା ନା, ଟିକେ ଜଲ୍ଦି ଭୋକ ଲାଗୁଛି। ନିରାମ ଖାଇବା ବାର ହେଲେ ପୁରା ଗୋଟେ ଓଳି ଉପାସ ରହିବା କହିଲେ ରହିଯିବେ, ସେମିତି କିଛି ନାହିଁ। ତ ମାଛ ଯାହା ବଢିଆ ରେଡ ରେଡ ହେଇ ଦେଖାଯାଉଛି ନା, ବାह, ବଢିଆ ଲାଗୁଛି ମାନେ ଦେଖିବାକୁ। ତ ଲଗଭଗ ହେଇ ଆସିଲାଣି, ଆଉ ଆମେ ଏବେ ଲଞ୍ଚ ମଧ୍ୟ କରି ପକେଇବୁ ନା ସାଙ୍ଗମାନେ। ତ ସେଥିପାଇଁ ନା ଆଉ ଏବେ ଡାଇରେକ୍ଟ ଆପଣ ମାନଙ୍କୁ ଲଞ୍ଚ କରିଲା ବେଳୁ ମୁଁ ଆଉଥରେ ସର୍ଭ କରି ଦେଖେଇବି ମୋର ମଟନ ତରକାରୀଟା ଆଉ ମାଛ ଫ୍ରାଇଟା ହେଲା। ତ ଏବେ ଦିନର ଲଞ୍ଚ ଲଗଭଗ ରେଡି ହେଇଗଲାଣି ସାଙ୍ଗମାନେ। ଆଉ ମାଛ ବି ଫ୍ରାଇ କରିଦେଲି, ମଟନ କରି ବି ହେଇଗଲା। ତ ଏବେ ସର୍ଭ କରିଦଉଛି ଗରମା ଗରମ। ତ ଦେଖନ୍ତୁ, ମୋ ପ୍ରେସର କୁକର ଟା ହବି ପାଇ କହି କେମିତି କଳା ହେଇଲା। ନହେଲେ ମୁଁ ନା କେତେ ବଢିଆ ମୋର ସବୁ ବାର୍ତ୍ତନ ଚିକଚାକ ମାରୁଥିଲା। ଇଏ କାଠରେ ରାନ୍ଧି ରାନ୍ଧି ମୋର ସବୁ ବାର୍ତ୍ତନ ଯେ କିଛି ଟେନସନ ନାହିଁ। ସେ କାମ ବାଲି ଦିଦି ଯୋଉ କରୁଛନ୍ତି ନା, ତାଙ୍କେ ବଢିଆ କ୍ଲିନ କରି ଭଲ କାମ କରୁଛନ୍ତି। ତାଙ୍କେ ପୁରା କ୍ଲିନ କରି ମାଞ୍ଜି ଦଉଛି। ଆଉ ଦେଖନ୍ତୁ, ଏବେ ମୁଁ ବାହାର କରିଦେବି ତରକାରୀଟା। ବଢିଆ ହେଇଛି ତ। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ଝୋଳ ମଟନ। ଆବା, ଭଲ ହେଇଛି ନା ତରକାରୀ?
ଆଉ ବାସ୍ନାଟା ନା ବଢିଆ ହଉଛି ଦେଖ। ଥଣ୍ଡା ଥଣ୍ଡା ପାଗରେ ଏମିତି ଗରମ ଗରମ ତରକାରୀ ଟିକେ, ଭାତ ଟିକେ ହେଇଯିବ କହିଲେ ଆଉ କିଛି ଜୀବନରୁ ଆଉ ଖୁସି କିଛି ଦରକାର ନାହିଁ ଆଉ। ନା ସାଙ୍ଗମାନେ, କଣ ଠିକ କହିଲି ନା ନାଇଁ? ତ ସର୍ଭ ହେଇଗଲା। ଏବେ ଟେଷ୍ଟ ଖାଇକି କହିବି ଆପଣ ମାନଙ୍କୁ। ତ ଏବେ ଖାଇବି ମୁଁ, ଗରମା ଗରମ ଅଛି। ଆଉ ଥଣ୍ଡା ଦିନରେ ନା ଏମିତି ଗରମା ଗରମ ଖାଇଲା ଭଲ ଲାଗୁଛି। ତ ଏପଟେ ରହିଲା ମୋର ପାହାଳ ମାଛ ଭଜା। ପୁରା ମାଛ ଯାଉ ଦେଖନ୍ତୁ, ପୁରା ଗୋଲ୍ଡେନ ଗୋଲ୍ଡେନ କ୍ରିସ୍ପି କ୍ରିସ୍ପି କରି ପୁରା ଭାଜି ଦେଇଛି ମୁଁ। ଆଉ ମତେ ନା ଏମିତି କୁଡ଼କାଡ଼ ଲାଗିବ ମାଛ ଖାଇଲା ଭଲ ଲାଗୁଛି। ଆଉ ଆଗେ ମାଛ ପିସ୍ ଟିକେ ଟ୍ରାଏ କରିବା। ମାଛଟା ବଢିଆ ଲାଗୁଛି। ଆଉ ନାଇଁ, ଗରମ ଗରମ ବଢିଆ ପାଟି ଭିତରେ ବଢିଆ ମେଲ୍ଟ ମେଲ୍ଟ ହେଇଯାଉଛି। ଶୁଖୁଆ, ଏଇଟା ରହିଲା ମୋର ଶୁଖୁଆ ଭଜା। ଆଉ ମୁଁ ବିଲେଇ ନାନୀ ଶୁଖୁଆ ଟିକେ ନହେଲେ ମତେ ଭଲ ଲାଗିବନି। ତ ଶୁଖୁଆ, ମେଜି ଶୁଖୁଆ ଟିକେ ଭାଜି ଦେଇଛି। ଆଉ ଶୁଖୁଆଠୁ ବଳିକି ସୁଖ କିଛି ନାହିଁ। ତ ଶୁଖୁଆ, ମଟନ ଆଳୁ ଝୋଳ ଆଉ ମାଛ ଭଜା ଏବେ ଉଡେଇବି। ବଢିଆ ବାମ୍ପାର ଖାଦ୍ୟ ଆଜି ହେଇଛି। ତାଟିଆଟା ଉଠେଇବା, ଝୋଳ ଟିକେ ପକେଇବା, ମାଉସ ପିସ୍ ଟି ନବା। ଜବର ଗରମ ହେଇଛି ମାନ୍ଦର ସାଙ୍ଗମାନେ। ମୁଁ କଣ କଲି ଜାଣିଛନ୍ତି ନା? ଆଉ ହବିକୁ କହିଲି, ଆଉ ତମେ ଗାଧେଇବ ପୁରା ଗାଧେଇ ପକ, ଆଉ ମୁଁ ଟିକେ ଚୁଲିରେ ବସେଇ ଦେଇଥିବି ତରକାରୀଟା, ଯେତେବେଳେ ଖାଇବା ସେତେବେଳେ ବାଢିଆ। ମାଂସଟା ନା ବଢିଆ ସିଝି ଯାଇଛି। ଆଉ ମୁଁ ଟିକେ ନା ରାଗ ରାଗିଆ କରି ଝୋଳ ଝୋଳ ବନେଇଛି, ମସ୍ତ ଲାଗୁଛି। ଥଣ୍ଡା ଦିନ ଗରମ ଗରମ ଏମିତି ଟିକେ ଖାଇଲେ ପୁରା ଆତ୍ମା ପୁରା କି ଶାନ୍ତି ଲାଗୁଛି। ତ ସାଙ୍ଗମାନେ, ଆଉ ଭିଡିଓ ଏଇଠି ଏଣ୍ଡ କରିଦଉଛି। ଆଉ ଥରେ ପୁଣି ତ ନେକ୍ସଟ ଭିଡିଓରେ ଆପଣମାନଙ୍କୁ ଯେମିତି କହିଲି ମୁଁ ମୁଭି ଦେଖିବାକୁ ଯିବି। ତ ଏବେ ଖାଇବି ଭଲି ସେ ଟିକେ ଖାଇକି ଯେତିକି କନା ଯୋଉ ଧୁଆ ହେଇଥିଲା ସବୁ ବାହାର କରିକି ଫୋଲ୍ଡ କରିକି ରଖିବି, ଘର ଦୁଆରର କାମ ଛିଡେଇବି। ଛିଡେଇକି ଆଉ ଥରେ ଇଭିନିଂ ରେ ସିନେମା ଗଲାବେଳୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏବେର ଭିଡିଓ ଏଇଠି ଏଣ୍ଡ କରୁଛି। ତ ପୁଣି ମିଶିବା ନେକ୍ସଟ ବ୍ଲଗରେ। ତ bye bye friends, thank you for watching. ଆଉ ଆଜିର ଭିଡିଓଟା ମୋର ଯଦି ଭଲ ଲାଗିଲା ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ତ ବାଏ ବାଏ, thank you.